ଏବେ ଆମର ଖେଳ ହଉଛି NS Navis 200। ଏବେ ଆମ ପ୍ଲେୟାର ମାନେ ବହୁତ ଠକାମିର ଶିକାର ହଉଛନ୍ତି। ଦେଖନ୍ତୁ, ଆ ଉପରେ ଷ୍ଟିକରିଂ ହେଇଛି, ଏ ମେଡ୍ ଇନ୍ ତାଇୱାନ ଲେଖା ହେଇଛି।
Develop by Japan.
Develop by NS Japan, ମାନେ ଗୋଟେ ବାହାର କଣ୍ଟ୍ରିର
ପ୍ରଡକ୍ଟ ଏଇଟା।
ଯେ ଆମ ଇଣ୍ଡିଆରେ ଆମେ ଠକାମିର ଶିକାର ହଉଛୁ ପ୍ଲେୟାର। ଆମେ କଣ କହିବୁ? ଆମ ଭବିଷ୍ୟତ କଣ ଅନ୍ଧାର। ଏବେ ଗଣେଶ ଭାଇ ଦି ପଦ କହିବେ।
ଇଏ ହଉଛି ଏନ୍ଏକ୍ସ ର ବ୍ରାଣ୍ଡ କମ୍ପାନୀ। ବ୍ୟାଡମିଣ୍ଟନ ତ ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି।
ହଇଚଇ ସୃଷ୍ଟି କରିଛି।
ଏବେ ଗୋଟେ ନ୍ୟୁଜ ଆସିଛି, ବ୍ୟାଡମିଣ୍ଟନ ଖେଳନ୍ତୁ, 6 ବର୍ଷ ଅଧିକା ବଞ୍ଚନ୍ତୁ।
ବଞ୍ଚନ୍ତୁ।
ଭଲ ଜିନିଷ, ଭଲ ଇଏ ଖେଳ।
ଭାଇଆଣୀ।
ପ୍ଲେୟାର ସଟଲ କିଣିବା ବି କଷ୍ଟଦାୟକ ହେଇଗଲାଣି ଯୋଉ ରେଟ୍, ତା ଦେହରେ ଏ ସବୁ ଠକାମିର ଶିକାର ହଉଛନ୍ତି। ରେଟ୍ ଗୋଟେ ପଡିଛି ଉପରେ, ଭିତରେ ଆଉ ଗୋଟେ ରେଟ୍ ଅଛି,
ତାପରେ ଆଉ ଗୋଟେ ରେଟ୍ ପଡୁଛି ନା?
ଷ୍ଟିକରିଂ ହଉଛି।
ଷ୍ଟିକରିଂ ହଉଛି।
ଏଟା କୋଉଥିପାଇଁ?
ଆମେ ଏଟା ଜାଣିପାରୁନୁ। ଏଟା ଗଭର୍ଣ୍ଣମେଣ୍ଟ ଦେଖିବା କଥା।
କୋଉଠି
ଗଭର୍ଣ୍ଣମେଣ୍ଟ ଯେହେତୁ ଖେଳଟା ଆଗକୁ ଯାଉଛି ମାନେ ଶସ୍ତାରେ ଦବା କଥା।
ଦେଖୁନାହାନ୍ତି, ଏବେ ଦେଖନ୍ତୁ ଆର ସାମ୍ପୁଲ।
ୟା ଦେହରେ ପଡିଥିଲା 137 ଟଙ୍କା ପର ପିସ୍। ଏବେ ଗୋଟେ ଆମେ ଆଣିଛୁ 110 ଟଙ୍କା ପର ପିସ୍, କିନ୍ତୁ ଭିତରେ ଆଉ ଗୋଟେ ରେଟ୍ ଅଛି। ଏଟା ଅଛି 79। ଏଟାକୁ ଚିରିଲେ ଜଣା ପଡିବ। ଏବେ ଆମେ ତାକୁ ଚିରୁଛୁ।
ଚିରିକି ଦେଖାଉଛୁ।
କେତେ ଟଙ୍କା ଅଛି। ଏବେ ଚିରୁଛୁ ଆମେ। ଏସବୁ ମାନେ ବାଟ ମରଣା ହଉଛି, ମାନେ ଲୋକଙ୍କ ପଇସା। ଗୋଟା ଥାଏ ଏମଆରପି ଯେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ତମେ ତା ଉପରେ ଅଧିକା ବିକ୍ରି କରିପାରିବ ନାହିଁ। ଇଏ ତାକୁ ବି ଛାଡୁନାହାନ୍ତି।
ଜିଏସଟି ବିଲ୍ ଦେଇକି ବି ତା ଉପରେ ଆଉ ଗୋଟେ ଜିଏସଟି ବିଲ୍ ନା କଣ?
ଏହାକୁ ମାନେ ଅଣଦେଖା କଲେ ମୁଁ ଭାବୁଛି ଭଲ ନୁହଁ। ଆଗକୁ ଯୋଉ ଭବିଷ୍ୟତ ଖେଳୁଛନ୍ତି ତାଙ୍କ ପାଇଁ ବିପଦ। ଆମେ କଣ ଅଛି, ଆମେ ହଁ, କମ୍ପ୍ଲେନ ବି ଆସୁଛି। ଆମେ 12 12 ମାସ ବି ଖେଳୁନୁ ନା, ଆମେ ସିଜନ ଟା କଣ ହେଇଛି ଆମେ ଖେଳୁଛୁ।
Season wise
ପୁରା ଏମିତି ଷ୍ଟିକରିଂ କରିଛନ୍ତି ଯେ ଲୋକ ଜାଣିପାରିବେନି। ହଁ।
ଭାରି କଷ୍ଟ।
ଆମେ ଏଇଟା ଗୋଟାକୁ ଦିଟା ହେଲାଣି। ଆମେ ଭାବୁଥିଲୁ ଗୋଟେ କୋଉଠି ହେଇଛି, ନାଇଁ, ଏଇଟା ପ୍ରତ୍ୟେକ ଇଏରେ ହେଇଛି ଯେ ସବୁ ପଇସା ବାଟ ମରଣା ହଉଛି।
ଏଇଟା ଲୋକଙ୍କ ଧନ, ଏଇଟା ପଟି ମରା ହଉଛି।
ଖେଳିବା ଦେହରେ କଣ ଇଚ୍ଛା ଛାଡିଯିବ ନା।
ଲୋକଙ୍କୁ ପହଞ୍ଚିକି ତିନି ଗୁଣା ପଇସା ହେଇଯାଉଛି।
ସେଇ ଏମଆରପି ଅଛି 79, ଇଏ ତାଙ୍କ ମନ ଇଚ୍ଛା।
ଇଣ୍ଟରନ୍ୟାସନାଲ ପ୍ଲେୟାର ଅବିନାଶ ନନ୍ଦା କିଛି କହିବେ ତାଙ୍କ ମୁହଁରେ।
ଆମେ ଆଜ୍ଞା ଏହାର ଆକ୍ଚୁଆଲି ଗୋଟା ଖୋଲା ଖୋଲି ସତ ଜାଣିବାକୁ ଚାହୁଁଛୁ। ଏଟା କେମିତି ଜାଣିବୁ? ସୋସିଆଲ ମିଡ଼ିଆରେ ଜାଣିପାରିବୁ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ଆଜ୍ଞା ଆମକୁ କମେଣ୍ଟ କରିକି ଜଣାନ୍ତୁ ଆଜ୍ଞା।
କେମିତି ହେଇପାରୁଛି ଯେ ତିନି ଗୁଣା ରେଟ୍ ରେ ହେଇପାରୁଛି ପ୍ରଡକ୍ଟଟା?
ଆଜ୍ଞା।
ଏ ପ୍ରଡକ୍ଟ ହିଁ କଟକରୁ ହିଁ ଆଉଛି ଆମର।
ଓନ୍ଲି କଟକ।
କଟକ।
କଟକ ଗୋଟେ ଭାଇଚାରା ସହର।
କଟକ ଗୋଟେ ଭାଇଚାରା ସହର। ଆରେ କଟକ ପିଲା କଣ ତା ଦେହରେ କେତେ, ଆମର ତ ଏଠି ଅଳ୍ପ। ଆମର ତ ଯାହା ମେନ୍ ହଉଛି କ୍ରୀଡାରେ ଯେ କଟକ ଭୁବନେଶ୍ୱର ହଉଛି ଫେମସ।
ଫେମସ ଆଜ୍ଞା।
ଇନଡୋର ଆଉଟଡୋର ସବୁ ସେଠି। ଆଉ ଆମର ତ ଏଠି ଚାଷୀ ବନ୍ଧୁ ପିଲା, ଲାଇଟ୍ ଦିଟା ଲଗେଇଲେ ଆମେ ଖେଳିବୁ।
ଚାଷୀ ବନ୍ଧୁ ପିଲା।
ଭାଇଚାରା ସହର କଟକ, ଭୁବନେଶ୍ୱର ତ ସ୍ମାର୍ଟ ସିଟି, ଆଉ ସେଠି କେତେ ଲୁଟୁଥିବେ।
ଲୁଟୁଛନ୍ତି।
ତା ଉପରେ
ସେଠିକା ଛୁଆ ବି କିଛି ଦେଖିକି ଭିଡିଓରୁ Comment ଦିଅନ୍ତୁ।
ଆଜ୍ଞା। ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର।
ହଁ, ପ୍ରଶ୍ନ ଆମର, ଉତ୍ତର।
ଜଣେଇବେ। ରଖନ୍ତୁ।